ଆମର ଆମ୍ବ ତୋଳା ଚାଲିଛି ବର୍ତ୍ତମାନ ଗଛରୁ। ଛୋଟିଆ ଗଛଟେ, ବେଶୀ ଆମ୍ବ ନଥିଲେ ମଧ୍ୟ ବି ଭଲ ଆମ୍ବଟିଏ। ଏ ଦେଖୁଛନ୍ତି ତୋଳିବାର, ଏହା ହେଉଛି ଖୁଣ୍ଟୁଣି ଏହାକୁ କୁହାଯାଏ। ଖୁଣ୍ଟୁଣି ମାଧ୍ୟମରେ ଆମ୍ବଟି ତୋଳାଯାଉଛି। ଏ ବ୍ୟକ୍ତି ଜଣକ ଗଛରେ ଚଢ଼ିଛନ୍ତି, ଚଢ଼ିକି ତୋଳୁଛନ୍ତି ଆମ୍ବ। ଖୁଣ୍ଟୁଣି ମାଧ୍ୟମରେ ଏକ ସୁନ୍ଦର ପୁରୁଣା ବ୍ୟବସ୍ଥା ଖୁଣ୍ଟୁଣି। ଖୁଣ୍ଟୁଣି ସାହାଯ୍ୟରେ ତୋଳିଲେ ଏହା ଆମ୍ବଟି ତଳେ ପଡ଼ିଯାଏନି, ଆରାମସେ। ଏହା ଜାଲ ଟାଇପର ନଡ଼ିଆ ଗଛର କତାରେ ତିଆରି ହୁଏ। ସେଇଥିରେ ଏହାକୁ ତୋଳି ଭିଡ଼ିକିରି ତୋଳି ଦିଅନ୍ତି, ଯାହାଫଳରେ ତଳେ ନ ପଡ଼ି ଫାଟିବାର ସମ୍ଭାବନା ନଥାଏ। ଏହା ଧୀରେ ଧୀରେ ଲୁପ୍ତ ହେଲାଣି ଆମ୍ବ ତୋଳିବାର ଏ ପ୍ରଥାଟି ବା ଏ ଜିନିଷଟି। ଭଲ କାରିଗରଟିଏ ଯେହେତୁ ବୃକ୍ଷ ଉପରେ ଅଛନ୍ତି, ତେଣୁକରି ଦେଖେଇବା ଏତେ ସମ୍ଭବ ହେଉନାହିଁ। ଖୁଣ୍ଟୁଣି ଏକ ଆମ ଜୀବନର ବା ଓଡ଼ିଆ ଘରର ଗୋଟେ ସୁନ୍ଦର ପରମ୍ପରା। ଗୋଟେ ବାଉଁଶ, ବିରାଟ ବାଉଁଶ ବାଡ଼ିରେ ଜାଲରେ ବୁଣାଯାଏ ବା ନଡ଼ିଆ ଗଛ କତା କିମ୍ବା ଜାଲ ସୂତାରେ ମଧ୍ୟ ବି କରାଯାଏ। ଦେଖୁଥିବେ ଆପଣ ଖୁଣ୍ଟୁଣିରେ କିପରି ଆମ୍ବ ଅଛି। ଏହାକୁ ତୋଳାଯାଇ ଭଲ ଭାବରେ ଅଖାରେ ରଖାଯାଉଛି। ଏହା ଆମ ବର୍ଷକରେ ଏ ଆମ୍ବ ତୋଳା ସମୟରେ ହିଁ ଲାଗେ।